ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ। ଏହା ବ୍ଲକ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଭିତରେ ହେବ, ହେଲେ ବିକାଶ ପହଞ୍ଚି ପାରିନାହିଁ ଏହି ଉପାନ୍ତ ଅଞ୍ଚଳରେ, ଯାହାକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳି କଳାମାଟି ସାହିରୁ ଗାଁର ପ୍ରାୟ 2 କିଲୋମିଟର ଉପରେ ଖଟିଆରେ ଦୋଳା କରି ଗାଁର ଓକିଲ ହେମ୍ବ୍ରମଙ୍କ ପତ୍ନୀ ଡୁମୁନି ହେମ୍ବ୍ରମଙ୍କୁ ଆଜି ସକାଳ 9ଟାରେ ବୋହିକି ଆଣିବା ପରେ ପଡ଼ିଲା ରାମିଆଳ ନଦୀ। ନଦୀ ପାର ହେବାକୁ ବାହାରିବା ବେଳକୁ ପ୍ରସବ ବେଦନା ବଢ଼ିଥିଲା, ଆଉ ସେହି ନଦୀ କୂଳରେ ଶିଶୁ ପୁତ୍ରଟିଏ ଜନ୍ମ ଦେଇଥିଲେ। ସାଙ୍ଗରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ପରିବାର ଲୋକେ ଶେଷରେ ଉଭୟ ନବଜାତକ ଆଉ ମାକୁ ରାମିଆଳ ନଦୀରେ ଉପରେ ଖଟିଆରେ ବୋହିକି ଆଣିଲେ। ନଦୀ ଆର ପାଖରେ 108 ଆମ୍ବୁଲାନ୍ସ ଆସି ଯାଇଥିଲା, ଆଉ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଠାରେ ଉଭୟ ମା ଓ ନବଜାତଙ୍କ ଚିକିତ୍ସା ଚାଲୁ ରହିଛି। କାମାକ୍ଷାନଗର ଠାରୁ ନଦୀ କୂଳ ଯାଇ 7 କିଲୋମିଟର ଭଲ ରାସ୍ତା ଥିବାବେଳେ ସେଠାରୁ ଆଉ ଗାଁକୁ ରାସ୍ତା ନାହିଁ। ନଦୀ ପାରି ହେବା ପରେ ଚାଲି ଚାଲି ରାସ୍ତାରେ ଯିବାକୁ ପଡ଼ିବ।
ସରପଞ୍ଚ ଚିତ୍ତରଞ୍ଜନ ସେଠୀ, କାନପୁରା ଜିପି। ଆମର ସେ ଯେଉଁ ରାମିଆଳ ନଦୀରେ ଜନନୀ ଯନ୍ତ୍ରଣା ଗୋଟେ ହେଇଛି, ମାନେ ଲୋକମାନେ ଖଟିଆରେ ତାଙ୍କୁ ବୋହିକିନି ରାସ୍ତା ନଦୀ ପାର କରିଛନ୍ତି, ସେଇଟା ଗୋଟେ ନିନ୍ଦନୀୟ କଥା। ଆଉ ସେକଟେ ବି ରାସ୍ତା ସୁବିଧା ନାହିଁ, କିନ୍ତୁ ମନ୍ତ୍ରୀ ଇଣ୍ଟରେଷ୍ଟ, ତାପରେ ଫରେଷ୍ଟ ବାଲା ବି ଇଣ୍ଟରେଷ୍ଟରେ ସେକଟେ ଗୋଟେ ରାସ୍ତା ସାଙ୍କସନ୍ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ରାସ୍ତା ତ କରିବା ସମ୍ଭବ ନୁହଁ। ସେ ବର୍ଷା ଦିନ ଗଲା ପରେ ସେ ଖରା ପାଗ ହେଲାଠୁ ସେ ରାସ୍ତା କାର୍ଯ୍ୟକାରୀ ହେବ ବୋଲି ଆପ୍ରୁଭ୍ ହେଇକିନି ଅଛି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।